ନମସ୍କାର ବନ୍ଧୁଗଣ। ଆମ ଧର୍ମଗ୍ରନ୍ଥ ଓ କାହାଣୀ ଅନୁସାରେ ପରମପିତା ବ୍ରହ୍ମାଙ୍କୁ ନେଇ ଏକ ପ୍ରଶ୍ନ ଉଠୁଛି ଯେ କଣ ସେ ନିଜ ଝିଅ ଦେବୀ ସରସ୍ୱତୀଙ୍କୁ ବିବାହ କରିଥିଲେ? ଏହା ସତ ନା ମିଛ? ଦେବୀ ସରସ୍ୱତୀ ଓ ବ୍ରହ୍ମାଙ୍କ ମଧ୍ୟରେ କେଉଁ ସମ୍ପର୍କ? ପତ୍ନୀ ନା ଝିଅ? ଆପଣ ଜାଣନ୍ତି କି ଭଗବାନ ବ୍ରହ୍ମା କେତୋଟି ବିବାହ କରିଥିଲେ? ଏବଂ ଯିଏ ସମଗ୍ର ସଂସାରର ସୃଷ୍ଟିକର୍ତ୍ତା, ତାଙ୍କର ପୂଜା କାହିଁକି ନିଷିଦ୍ଧ ଅଛି? ଭଗବାନ ଶିବଶଙ୍କର କାହିଁକି ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ କାଟି ଦେଇଥିଲେ? ଏବଂ କାହାର ଶାପ କାରଣରୁ ବ୍ରହ୍ମାଙ୍କର ପୂଜା ହୁଏ ନାହିଁ? ଏହି ପ୍ରକାରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆଜି ଆମେ ଏହି ପ୍ରସ୍ତୁତି ଆଣିଛୁ। ତେବେ ଆସନ୍ତୁ ପରମପିତା ବ୍ରହ୍ମାଙ୍କର ରହସ୍ୟମୟ କାହାଣୀ ଜାଣିବା। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ସହ ରୁହନ୍ତୁ। ପ୍ରଥମ ପ୍ରଶ୍ନ ଅନୁସାରେ ଆସନ୍ତୁ ଜାଣିବା ଦେବୀ ସରସ୍ୱତୀ ଓ ବ୍ରହ୍ମାଙ୍କ ମଧ୍ୟରେ କ'ଣ ସମ୍ପର୍କ? ପୌରାଣିକ ମାନ୍ୟତା ଅନୁସାରେ ଏହି ସଂସାରରେ ତିନି ଜଣ ମୁଖ୍ୟ ଦେବତା ଅଛନ୍ତି, ଯାହାଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନାମରେ ଜାଣୁ। ଏମାନଙ୍କ ମଧ୍ୟରେ ବ୍ରହ୍ମାଙ୍କ କାମ ହେଉଛି ସୃଷ୍ଟିର ନିର୍ମାଣ, ଭଗବାନ ବିଷ୍ଣୁ ଏହାର ପାଳନ କରନ୍ତି ଏବଂ ଶିବଶଙ୍କର ଏହାର ସଂହାର ବା ବିନାଶକ। ଆମେ ଆପଣଙ୍କୁ କହିବୁ ଯେ ଆଜିର ବିଜ୍ଞାନରେ ଯେଉଁ ମଲ୍ଟି ୟୁନିଭର୍ସ ଧାରଣା କୁହାଯାଉଛି, ତାହାର ଉଲ୍ଲେଖ ଆମ ବ୍ରହ୍ମାଣ୍ଡ ପୁରାଣରେ ପୂର୍ବରୁ ହିଁ କରାଯାଇଛି। ଏହା ଅନୁସାରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ବ୍ରହ୍ମା ଅଛନ୍ତି ଏବଂ ତାଙ୍କର ଆୟୁ ନିଶ୍ଚିତ କରାଯାଇଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ବ୍ରହ୍ମାଙ୍କର ଜନ୍ମ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାଭି କମଳରୁ ହୋଇଥିଲା। ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କର ଜନ୍ମ ସଦାଶିବ ଓ ଶକ୍ତିଙ୍କ ଦକ୍ଷିଣ ଅଙ୍ଗରୁ ହୋଇଥିଲା ଏବଂ ପରେ ତାଙ୍କୁ ଶ୍ରୀ ବିଷ୍ଣୁଙ୍କ ନାଭି କମଳରେ ସ୍ଥାପିତ କରାଯାଇଥିଲା। ଏହିପରି ପରମପିତା ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା। ଯେତେବେଳେ ବ୍ରହ୍ମା ଏହି ସଂସାରରେ ସୃଷ୍ଟି କରୁଥିଲେ, ସେତେବେଳେ ତାଙ୍କୁ ଜ୍ଞାନର ଆବଶ୍ୟକତା ପଡ଼ିଥିଲା। ତେଣୁ ସେ ନିଜ ମନରୁ ଜଣେ ବିଦୁଷୀ ନାରୀଙ୍କର ସୃଷ୍ଟି କରିଥିଲେ ଏବଂ ତାଙ୍କୁ ନିଜ ମୁଖରୁ ବାହାର କରିଥିଲେ। ତାଙ୍କର ନାମ ରଖାଗଲା ସରସ୍ୱତୀ। ଏହି ଅନୁସାରେ ସରସ୍ୱତୀ ବ୍ରହ୍ମାଙ୍କ ମନରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କର ମାନସପୁତ୍ରୀ ହୋଇଥିଲେ। ଏମାନଙ୍କର ସୃଷ୍ଟି ସର୍ବପ୍ରଥମେ ହୋଇଥିଲା। ପରେ ଯେତେବେଳେ ସଂସାରର ସୃଷ୍ଟି କରିବାର ଥିଲା, ସେତେବେଳେ ସମଗ୍ର ବ୍ରହ୍ମାଣ୍ଡରେ ଯାହା କିଛି ଉତ୍ପନ୍ନ ହେବ, ତାହା କେବଳ ବ୍ରହ୍ମାଙ୍କ ତେଜ, ମନ ଓ ବୁଦ୍ଧିରୁ ହିଁ ସୃଷ୍ଟି ହୋଇପାରିବ, କାରଣ ସେତେବେଳେ ମୈଥୁନ କ୍ରିୟା ନଥିଲା। ଏହି କାରଣରୁ ଦେବୀ ସରସ୍ୱତୀ ତାଙ୍କର ସୃଷ୍ଟି ହେଉଛନ୍ତି, ଯାହାଙ୍କୁ ଝିଅ କୁହାଯାଇ ନପାରେ। ଆପଣଙ୍କୁ କହିବା ଯେ ଯେତେବେଳେ ବ୍ରହ୍ମାଙ୍କର ଜନ୍ମ ହୋଇଥିଲା, ସେତେବେଳେ ସେ ନା ପୁରୁଷ ଲିଙ୍ଗ ଥିଲେ ନା ସ୍ତ୍ରୀ ଲିଙ୍ଗୀ। ସେ ଥିଲେ ଏକ ଅବିକଶିତ ଜୀବ ଏବଂ ତାଙ୍କର କେବଳ ଗୋଟିଏ ମୁଣ୍ଡ ଥିଲା। ପରେ ଭଗବାନ ଶ୍ରୀହରି ତାଙ୍କୁ ନିଜ ପରି ସ୍ୱରୂପ ପ୍ରଦାନ କଲେ ଏବଂ ବୁଦ୍ଧି ଦେଇ ସଂସାର ସୃଷ୍ଟିର କାମ ସୌପିଦେଲେ। କିନ୍ତୁ ବ୍ରହ୍ମା ଯେଉଁ ଭାବେ ବ୍ରହ୍ମାଣ୍ଡର ସୃଷ୍ଟି କରୁଥିଲେ, ସେହିପରି ନିଜ ଆବଶ୍ୟକତା ଅନୁସାରେ ନିଜ ଶରୀର ଓ ବୁଦ୍ଧିରେ ପରିବର୍ତ୍ତନ କରିଥିଲେ। ଆମେ ଦେଖୁଛୁ ଯେ ଭଗବାନ ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ଅଛି ଏବଂ ସେ ଜଣେ ପୁରୁଷ ଦେବତା। ଏହା ତାଙ୍କର ନିଜସ୍ୱ ଲୀଳା, ଯେଉଁଥିରେ ସେ ନିଜ ଶରୀରରେ ପରିବର୍ତ୍ତନ କରିଥିଲେ। ସମୟ ସହିତ ବ୍ରହ୍ମା ତ୍ରିଦେବଙ୍କ ମଧ୍ୟରେ ନିଜର ସ୍ଥାନ ନେଇଥିଲେ। ଯେତେବେଳେ ସେ ଦେବୀ ସରସ୍ୱତୀଙ୍କର ସୃଷ୍ଟି କଲେ, ସେତେବେଳେ ସେ ତାଙ୍କ ସହିତ ରହି ଅନ୍ୟ ଜୀବଜନ୍ତୁଙ୍କର ସୃଷ୍ଟି ଆରମ୍ଭ କରିଥିଲେ। ତାପରେ ସମୟ ସହିତ ସେ ମୋଟ 49ଟି ବଂଶଜ ସୃଷ୍ଟି କରିଥିଲେ। ଦେବୀ ସରସ୍ୱତୀଙ୍କ ପରି ବ୍ରହ୍ମା ନିଜ ମନରୁ 10ଟି ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଯାହାଙ୍କୁ ମାନସ ପୁତ୍ର କୁହାଯାଏ। ସେମାନଙ୍କର ନାମ ହେଉଛି ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ମରୀଚି, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଓ ନାରଦ। ଏହି ଋଷିମାନଙ୍କୁ ପ୍ରଜାପତି ମଧ୍ୟ କୁହାଯାଏ। ଏହା ବ୍ୟତୀତ ବ୍ରହ୍ମାଙ୍କ ଅନ୍ୟ ପୁତ୍ରମାନେ ହେଉଛନ୍ତି ବିଶ୍ୱକର୍ମା, ଅଧର୍ମ, ଅଲକ୍ଷ୍ମୀ, ଆଠ ବସୁ, ଚାରି କୁମାର, 14 ମନୁ, 11 ରୁଦ୍ର, ଅରଣି, ରୁଚି, କର୍ଦମ, ପଞ୍ଚଶିଖା, ବଢ଼ ଅପାତ୍ର, ପ୍ରଚେତା, ହଂସ, ଯତି ଆଦି। ଏବଂ ଅଲକ୍ଷ୍ମୀ ଓ ଶତରୂପା ତାଙ୍କର କନ୍ୟା ଥିଲେ। ଯେପରି ଦେବୀ ସରସ୍ୱତୀ ବ୍ରହ୍ମାଙ୍କ ମୁଖରୁ ଉତ୍ପନ୍ନ ହୋଇଥିଲେ, ସେହିପରି ମନରୁ ମରୀଚି, ନେତ୍ରରୁ ଅତ୍ରି, ମୁଖରୁ ଅଙ୍ଗିରା, କାନରୁ ପୁଲସ୍ତ୍ୟ, ନାଭିରୁ ପୁଲହ, ହାତରୁ କ୍ରତୁ, ତ୍ୱଚାରୁ ଭୃଗୁ, ପ୍ରାଣରୁ ବଶିଷ୍ଠ ଓ ଆଙ୍ଗୁଠାରେ କନ୍ଦର୍ପଙ୍କର ଜନ୍ମ ହୋଇଥିଲା। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଯେପରି ଭଗବାନ ଶ୍ରୀହରି ବିଷ୍ଣୁ ଓ ଭଗବାନ ଶଙ୍କର ସଂସାରର କଲ୍ୟାଣ ପାଇଁ ସମୟ ସମୟରେ ଅବତରଣ ନେଇ ଧର୍ମର ରକ୍ଷା କରିଛନ୍ତି, ସେହିପରି ଭଗବାନ ବ୍ରହ୍ମା ମଧ୍ୟ ନିଜ କିଛି ଅଂଶ ଅବତାରଙ୍କୁ ଜନ୍ମ ଦେଇଥିଲେ। ବିଷ୍ଣୁ ପୁରାଣ ଓ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ରହ୍ମାଙ୍କର 7ଟି ଅବତାରର ବର୍ଣ୍ଣନା ମିଳେ ଏବଂ ରାମାୟଣର ଜାମବନ୍ତଙ୍କୁ ମଧ୍ୟ ବ୍ରହ୍ମାଙ୍କର ଅଂଶ କୁହାଯାଇଛି। ସେମାନଙ୍କର ନାମ ହେଉଛି ମହର୍ଷି ବାଲ୍ମୀକି, ମହର୍ଷି କଶ୍ୟପ, ମହର୍ଷି ବତ୍ସ, ଚନ୍ଦ୍ରଦେବ, ବୃହସ୍ପତି, କାଳିଦାସ, ମହର୍ଷି ଖଟ ଓ ଜାମବନ୍ତ। ଏବେ ଆସନ୍ତୁ ଜାଣିବା ଯେ ବ୍ରହ୍ମା ଯେଉଁ ସରସ୍ୱତୀଙ୍କ ସହ ବିବାହ କରିଥିଲେ ସେ ଅଲଗା ଥିଲେ। ତାଙ୍କ ସୃଷ୍ଟି ଭଗବାନ ଶ୍ରୀ ବିଷ୍ଣୁ ଓ ଆଦିଶକ୍ତିଙ୍କ ଦିବ୍ୟ ଶକ୍ତିରୁ ହୋଇଥିଲା, ଯାହାର ବର୍ଣ୍ଣନା ବ୍ରହ୍ମା ବୈବର୍ତ୍ତ ପୁରାଣରେ ମିଳେ। ସେ ସତୀ ଭାରତୀ ନାମରେ ମଧ୍ୟ ଜଣାଯାଆନ୍ତି, ଯିଏ ଭଗବାନ ଶ୍ରୀହରିଙ୍କ ମୁଖାରବିନ୍ଦରୁ ଉତ୍ପନ୍ନ ହୋଇଥିଲେ। ଏହା ସତ ଯେ ଦେବୀ ସରସ୍ୱତୀଙ୍କର ବର୍ଣ୍ଣ ଶ୍ୱେତ ଏବଂ ତାଙ୍କର ଛବି ଅତ୍ୟନ୍ତ ସୁନ୍ଦର। ସେ ବାଗୀଶ୍ୱରୀ ନାମରେ ମଧ୍ୟ ପ୍ରସିଦ୍ଧ। ତାଙ୍କର ଦୁଇ ହାତରେ ବୀଣା ଓ ପୁସ୍ତକ ଏବଂ ଅନ୍ୟ ଦୁଇ ହାତରେ ବ୍ୟାଖ୍ୟା ମୁଦ୍ରା ଅଛି। ଆଉ ଯେଉଁ ଦେବୀ ମହାସରସ୍ୱତୀ ବ୍ରହ୍ମାଙ୍କର ଝିଅ, ତାଙ୍କର ମଧ୍ୟ ବର୍ଣ୍ଣ ଶ୍ୱେତ। କିଛି କାଳ ପରେ ଦେବୀ ମହାସରସ୍ୱତୀଙ୍କର ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହ ଏବଂ ସରସ୍ୱତୀଙ୍କର ବ୍ରହ୍ମାଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ଦେବୀ ମହାସରସ୍ୱତୀଙ୍କର ସମ୍ପୂର୍ଣ୍ଣ ଦେବୀ ବ୍ରହ୍ମଚାରିଣୀଙ୍କ ସମାନ ମନାଯାଏ। ବନ୍ଧୁଗଣ, ହୁଏତ ଆପଣଙ୍କୁ ଏହା ବୁଝିବାରେ ଅସୁବିଧା ହୋଇଥାଇପାରେ, କିନ୍ତୁ ଆମେ ଆପଣଙ୍କୁ କହୁଛୁ ସନାତନ ଧର୍ମଶାସ୍ତ୍ରରେ ଦୁଇଟି ସରସ୍ୱତୀ ଦେବୀଙ୍କର ବର୍ଣ୍ଣନା ମିଳେ। ଜଣେ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ ଏବଂ ଅନ୍ୟ ଜଣେ ହେଉଛନ୍ତି ବ୍ରହ୍ମାଙ୍କର ଝିଅ। ଦ୍ୱିତୀୟଟି ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ପତ୍ନୀ ସରସ୍ୱତୀ। ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ ମୂଳ ପ୍ରକୃତିରୁ ଉତ୍ପନ୍ନ ସତଗୁଣ ମହାଶକ୍ତି ଏବଂ ତ୍ରିଦେବୀଙ୍କ ମଧ୍ୟରେ ଅନ୍ୟତମ। ବିଷ୍ଣୁଙ୍କର ପତ୍ନୀ ସରସ୍ୱତୀ ବ୍ରହ୍ମାଙ୍କ ଜିହ୍ୱାରୁ ପ୍ରକଟ ହୋଇଥିବାରୁ ତାଙ୍କୁ ବ୍ରହ୍ମାଙ୍କର ଝିଅ ମନାଯାଏ। ଅନେକ ଶାସ୍ତ୍ରରେ ତାଙ୍କୁ ମୁରାରୀ ବଲ୍ଲଭା ବା ବିଷ୍ଣୁଙ୍କର ପତ୍ନୀ କହି ମଧ୍ୟ ସମ୍ବୋଧନ କରାଯାଇଛି। ଧର୍ମଶାସ୍ତ୍ର ଅନୁସାରେ ଉଭୟ ଦେବୀଙ୍କୁ ସମାନ ନାମ, ସ୍ୱରୂପ, ପ୍ରକୃତି, ଶକ୍ତି ଓ ବ୍ରହ୍ମଜ୍ଞାନ, ବିଦ୍ୟା ଆଦି ଅଧିଷ୍ଠାତ୍ରୀ ଦେବୀ ମନାଯାଇଛି। ତେଣୁ ତାଙ୍କର ଧ୍ୟାନ ଓ ଆରାଧନାରେ ଅଧିକ ଭେଦ କୁହାଯାଏ ନାହିଁ। ବନ୍ଧୁଗଣ, ପୌରାଣିକ କାହାଣୀ ଅନୁସାରେ ଭଗବାନ ବ୍ରହ୍ମାଙ୍କର 5ଟି ପତ୍ନୀ ଥିଲେ, ଯାହାଙ୍କର ନାମ ହେଉଛି ସାବିତ୍ରୀ, ଗାୟତ୍ରୀ, ଶ୍ରଦ୍ଧା, ମେଧା ଓ ସରସ୍ୱତୀ। ଏମାନଙ୍କ ମଧ୍ୟରେ ସାବିତ୍ରୀ ଓ ସରସ୍ୱତୀଙ୍କର ଉଲ୍ଲେଖ ଅଧିକାଂଶ ସ୍ଥାନରେ ମିଳେ। ସରସ୍ୱତୀଙ୍କ ସହ ବିବାହ ପରେ ଭଗବାନ ବ୍ରହ୍ମା ଓ ଦେବୀ ପୃଥିବୀରେ ଅବତାର ନେଇ ଗୃହସ୍ଥ ଜୀବନ ବିତାଇଥିଲେ। ଏହି ସମୟରେ ସେମାନେ ସ୍ୱୟମ୍ଭୁ ମନୁ ଓ ଦେବୀ ଶତରୂପାଙ୍କୁ ଜନ୍ମ ଦେଇଥିଲେ, ଯେଉଁମାନେ ସଂସାରରେ ପ୍ରଥମ ପୁରୁଷ ଓ ନାରୀ ଥିଲେ। କିଛି ବର୍ଷ ପୂର୍ବେ ଯେତେବେଳେ ଦେବୀ ସରସ୍ୱତୀ ବ୍ରହ୍ମାଙ୍କ ସହ ରହି ସୃଷ୍ଟି ନିର୍ମାଣ କରୁଥିଲେ, ସେତେବେଳେ ତାଙ୍କର ସୌନ୍ଦର୍ଯ୍ୟ ଓ ଯୌବନକୁ ଦେଖି ବ୍ରହ୍ମା କାମୁକତାରେ ଭରି ଉଠିଥିଲେ ଏବଂ ତାଙ୍କୁ ପାଇବା ପାଇଁ ପିଛା କରିଥିଲେ। ଯେତେବେଳେ ଦେବୀ ଚାରିଦିଗରେ ଲୁଚିବା ପାଇଁ ଦୌଡ଼ୁଥିଲେ, ସେତେବେଳେ ବ୍ରହ୍ମା ନିଜର ଚାରି ମୁଣ୍ଡରୁ ଚାରି ଦିଗରେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ନିଜ ପିତାଙ୍କର କୁଦୃଷ୍ଟି ଦେଖି ଦେବୀ ରୂପ ବଦଳାଇ ପୃଥିବୀରୁ ଉପରକୁ ଯିବାକୁ ଚେଷ୍ଟା କରିଥିଲେ। ସେତେବେଳେ ବ୍ରହ୍ମା ଆଉ ଏକ ମୁଣ୍ଡ ଉପର ଦିଗରେ ବାହାର କରିଥିଲେ। ତେଣୁ ଦେବୀ ସରସ୍ୱତୀ ଭଗବାନ ଶିବଙ୍କ ନିକଟକୁ ଯାଇ ନିଜ ରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ସେହି ସମୟରେ ସେ ସମସ୍ତ ଦେବତାଙ୍କ ସହ ତାଙ୍କୁ ନେଇ ପୃଥିବୀ ଲୋକରେ ଅବତରଣ କରିଥିଲେ ଏବଂ ବ୍ରହ୍ମାଙ୍କୁ ବୁଝାଇଥିଲେ ଯେ ଆପଣ ନିଜ ଝିଅ ସହ ବିବାହ କରିପାରିବେ ନାହିଁ, ଏହା ଧର୍ମ ବିରୁଦ୍ଧ। ତାଙ୍କର ପୁତ୍ର ମହର୍ଷି ମରୀଚି ପ୍ରଭୃତି ନିଜ ପିତାଙ୍କୁ କହିଥିଲେ, ହେ ପିତା, ଆପଣ ସମର୍ଥ ହୋଇ ମଧ୍ୟ ନିଜ ମନରେ ଉତ୍ପନ୍ନ କାମବେଗକୁ ନ ରୋକି ଝିଅ ଗମନ ପରି ଘୋର ପାପ କରୁଛନ୍ତି। ଏପରି କୌଣସି ପୂର୍ବ ବ୍ରହ୍ମା କରିନାହାନ୍ତି କି ଭବିଷ୍ୟତରେ କେହି କରିପାରିବେନି। ହେ ପରମପିତା, ଆପଣ ପରି ତେଜସ୍ୱୀ ପୁରୁଷ ଏପରି କାମଭାବ ଶୋଭା ଦିଏ ନାହିଁ। ଭଗବାନ ଶିବ ଜାଣିଥିଲେ ଯେ ବ୍ରହ୍ମା ଅଧର୍ମ ରୂପୀ ବୃଦ୍ଧିର ସୃଷ୍ଟି କରୁଛନ୍ତି ଏବଂ ଏହା କାରଣରୁ ସେ ଏହି ଘୋର ପାପ କରୁଛନ୍ତି।
ସମସ୍ତେ ନିଜ ପୁତ୍ର ଓ ଦେବତାଙ୍କର ଏପରି ବୁଝାଇବା ପରେ ସେ ଦେବୀ ସରସ୍ୱତୀଙ୍କୁ ଛାଡ଼ି ଦେଇଥିଲେ ଏବଂ ନିଜ ମନରୁ ଏହି କାମ ଭାବକୁ ଦୂର କରିବା ପାଇଁ ସେହି ମାନବ ରୂପୀ ଶରୀର ତ୍ୟାଗ କରିଥିଲେ। ଏହା କାରଣରୁ ସେଠାରେ କୁହେଳି ଛାଇ ଯାଇଥିଲା, ଯେଉଁଥିରୁ ଅନ୍ଧକାରର ଜନ୍ମ ହୋଇଥିଲା। ଭଗବାନ ଶିବ ତାଙ୍କୁ ତାଙ୍କର ପାପୀ ଓ ଅଧାର୍ମିକ ବୁଦ୍ଧିବାଳା ମୁଣ୍ଡକୁ ନଷ୍ଟ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ବ୍ରହ୍ମାଙ୍କ ଉପରେ ଅହଙ୍କାର ଚଢ଼ି ଯାଇଥିଲା। ସେ ଶିବଙ୍କ କଥାକୁ ଅଣଦେଖା କରି ସେଠାରୁ ଅଦୃଶ୍ୟ ହୋଇଗଲେ। ସେତେବେଳେ ଭଗବାନ ଶିବ ତାଙ୍କୁ ଚେତାବନୀ ଦେଇ କହିଥିଲେ, ହେ ବ୍ରହ୍ମା, ମୁଁ ତୁମର ଏହି ଅହଙ୍କାରୀ ବୁଦ୍ଧି ବାଳା ମୁଣ୍ଡର ତିନୋଟି ଅପରାଧକୁ ମାତ୍ର କ୍ଷମା କରିବି। ତୁମେ ପ୍ରଥମ ଦୁଃସାହସ ଆମର ଅନାଦର କରିଛ। ବନ୍ଧୁଗଣ, କିଛି ସମୟ ପରେ ବ୍ରହ୍ମା ଦ୍ୱିତୀୟ ଅପରାଧ କରିଥିଲେ। ସେ ନିଜ ପୁତ୍ର ପ୍ରଜାପତି ଦକ୍ଷଙ୍କର ଯଜ୍ଞ ଅନୁଷ୍ଠାନ ଭଗବାନ ଶିବ ଓ ଶ୍ରୀହରିଙ୍କ ଅନୁପସ୍ଥିତିରେ କରିଥିଲେ ଏବଂ ନିଜ ପିତା ଭଗବାନ ଶଙ୍କର ଓ ଶ୍ରୀହରିଙ୍କୁ ତୁଚ୍ଛ ଭାବେ ସମ୍ବୋଧନ କରି ଅପମାନିତ କରିଥିଲେ। ସେତେବେଳେ ଭଗବାନ ଶିବ ଓ ଶ୍ରୀହରି ନିଜର ନାଦାନ ପୁତ୍ରକୁ କ୍ଷମା କରି ସେଠାରୁ ଚାଲି ଯାଇଥିଲେ। ତାପରେ ତୃତୀୟ ଥର ଯେତେବେଳେ ବ୍ରହ୍ମା ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରି ଶ୍ରୀହରିଙ୍କ ସହ ଏହି ବିଷୟରେ ବିବାଦ କରିଥିଲେ, ସେତେବେଳେ ଭଗବାନ ଶଙ୍କର ସେଠାରେ ଉପସ୍ଥିତ ହୋଇଥିଲେ। ସେ ଉଭୟଙ୍କୁ କହିଥିଲେ, ତୁମେ ଦୁହେଁ ଯିଏ ଏହି ଦିବ୍ୟ ପ୍ରକାଶ ଲିଙ୍ଗର ଶେଷ ଛୋଟ ଖୋଜିପାରିବ, ସେ ତୁମ ଦୁହିଁଙ୍କ ମଧ୍ୟରେ ଶ୍ରେଷ୍ଠ ହେବ। ସେତେବେଳେ ତାଙ୍କ କଥା ଶୁଣି ଶ୍ରୀହରି ତଳକୁ ଯାଇଥିଲେ ଏବଂ ବ୍ରହ୍ମା ଉପରକୁ। ଅନେକ ମାଇଲ ଯାତ୍ରା କରିବା ପରେ ମଧ୍ୟ ସେତେବେଳେ ସେମାନେ ଲିଙ୍ଗର ଶେଷ ଛୋଟ ପାଇନଥିଲେ। ଶ୍ରୀ ବିଷ୍ଣୁ ଫେରି ଆସି କହିଥିଲେ, ହେ ପ୍ରଭୁ, ଏହି ଲିଙ୍ଗର କୌଣସି ଶେଷ ନାହିଁ। ମୁଁ ମୋର ହାରକୁ ସ୍ୱୀକାର କରୁଛି। କିନ୍ତୁ ଯେତେବେଳେ ବ୍ରହ୍ମା ଫେରୁଥିଲେ, ସେତେବେଳେ ସେ ଏକ କେତକୀ ପୁଷ୍ପ ଦେଖିଲେ ଏବଂ ତାଙ୍କ ସହ ମିଳିମିଶାଇ ନିଜର କଥାରେ ସମ୍ମତି ଦେବାକୁ ରାଜି କରାଇଥିଲେ। ଯେତେବେଳେ ଶ୍ରୀହରି ବିଷ୍ଣୁ ବ୍ରହ୍ମା ଭଗବାନ ଶିବଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ବ୍ରହ୍ମା କହିଲେ, ହେ ଶିବଜୀ, ମୁଁ ଆପଣଙ୍କର ଏହି ଲିଙ୍ଗର ଶେଷ ଛୋଟ ଖୋଜି ପାଇଛି ଏବଂ ଏହାର ଶେଷରେ ମୋତେ ଏହି କେତକୀ ପୁଷ୍ପ ମିଳିଛି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନାହିଁ, ତେବେ ଆପଣ ଏହି ପୁଷ୍ପଠାରୁ ପଚାରିପାରିବେ। ସେତେବେଳେ ଶିବଜୀ ବ୍ରହ୍ମାଙ୍କର ମୂର୍ଖତାକୁ ସ୍ୱୀକାର କରିଥିଲେ। କିନ୍ତୁ ଯେତେବେଳେ କେତକୀ ପୁଷ୍ପ ବ୍ରହ୍ମାଙ୍କର ମିଛରେ ସମ୍ମତି ଦେଇଥିଲା, ଶିବଜୀ କ୍ରୋଧିତ ହୋଇ କେତକୀ ପୁଷ୍ପକୁ ଅଭିଶାପ ଦେଇଥିଲେ ଏବଂ କହିଥିଲେ, ହେ ପୁଷ୍ପ, ମୁଁ ହିଁ ତୁମର ସୃଷ୍ଟି କରିଥିଲି ଏବଂ ତୁମେ ମୋର ପ୍ରିୟ ହେବାକୁ ଯାଉଥିଲ। କିନ୍ତୁ ତୁମେ କାହାର ଅହଙ୍କାରର ବଶବର୍ତ୍ତୀ ହୋଇ ମୋ ସହ ମିଛ କହିଛ। ତେଣୁ କୌଣସି ପୂଜା ପାଠରେ ତୁମର ବ୍ୟବହାର ହେବ ନାହିଁ। ଏତିକି କହିବା ପରେ ମଧ୍ୟ ବ୍ରହ୍ମା ନିଜର ଶ୍ରେଷ୍ଠତା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ବ୍ରହ୍ମାଙ୍କର ଏପରି କଟୁବଚନ ଶୁଣି ଭଗବାନ ଶିବ କହିଲେ, ହେ ବ୍ରହ୍ମା, ତୁମେ ଏବେ ତୁମର ସମସ୍ତ ସୀମା ଅତିକ୍ରମ କରିଛ। ତେଣୁ ଯେଉଁ ମୁଖରୁ ତୁମେ ଏହି ଅହଙ୍କାରପୂର୍ଣ୍ଣ କଥା କହୁଛ, ମୁଁ ତୁମର ଏହି ଅହଙ୍କାରୀ ମୁଣ୍ଡର ଅନ୍ତ କରୁଛି। ଏହା କହି ଭଗବାନ ଶିବ ନିଜର ତ୍ରିଶୂଳରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ କାଟି ଦେଇଥିଲେ। ଯେତେବେଳେ ତାଙ୍କର ମୁଣ୍ଡ ଧଡ଼ରୁ ଅଲଗା ହୋଇଗଲା, ସେତେବେଳେ ସେ ନିଜର ପ୍ରକୃତ ରୂପକୁ ଫେରି ଦେଖି ଭଗବାନ ଶିବ ଓ ଭଗବାନ ଶ୍ରୀ ବିଷ୍ଣୁଙ୍କ ସମ୍ମୁଖରେ ନତମସ୍ତକ ହୋଇ କହିଥିଲେ, ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଛି। ସେତେବେଳେ ଭଗବାନ ଶିବ ଆଶୀର୍ବାଦ ଦେଇ ସେଠାରୁ ଅନ୍ତର୍ଧାନ ହୋଇଗଲେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କାହିଁକି ବ୍ରହ୍ମାଙ୍କର ପୂଜା ନିଷିଦ୍ଧ ମନାଯାଏ। ପୌରାଣିକ କାହାଣୀ ଅନୁସାରେ ଏକଦା ଭଗବାନ ବ୍ରହ୍ମା ଓ ବଜ୍ରନାଭ ନାମକ ଅସୁରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ମଧ୍ୟରେ ତାଙ୍କର କମଳାସନର ତିନୋଟି ପାଖୁଡ଼ା ପୃଥିବୀ ଲୋକରେ ପଡ଼ିଥିଲା। ସେହି ସ୍ଥାନ ଆଜି ରାଜସ୍ଥାନର ପୁଷ୍କର ନାମରେ ଜଣାଯାଏ। ଯୁଦ୍ଧ ଶେଷରେ ବ୍ରହ୍ମା ପୃଥିବୀର କଲ୍ୟାଣ ପାଇଁ ସେହି ପୁଷ୍କରରେ ଏକ ଯଜ୍ଞର ଆୟୋଜନ କରିଥିଲେ। ତାଙ୍କର କମଳ କାରଣରୁ ସେଠାରେ ତିନୋଟି ଝିଅଳର ନିର୍ମାଣ ହୋଇଥିଲା। ଯେତେବେଳେ ଯଜ୍ଞର ସମ୍ପୂର୍ଣ୍ଣ ଆୟୋଜନ ହୋଇଥିଲା ଏବଂ ବ୍ରହ୍ମା ଯଜ୍ଞବେଦୀରେ ନିଜ ଆସନ ଗ୍ରହଣ କରି ବସିଥିଲେ, ତାଙ୍କ ପତ୍ନୀ ସାବିତ୍ରୀ ଦେବୀ ଅନୁପସ୍ଥିତ ଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ତାଙ୍କୁ ଆସିବାରେ ବିଳମ୍ବ ହେଉଥିଲା, ଯେଉଁଥିପାଇଁ ଶୁଭ ମୁହୂର୍ତ୍ତ ସମୟ ଚାଲିଯାଉଥିଲା। ସେତେବେଳେ ସେଠାରେ ଉପସ୍ଥିତ ସମସ୍ତ ଋଷି ଓ ଶ୍ରୀହରିଙ୍କ ପରାମର୍ଶରେ ତାଙ୍କୁ ଅନ୍ୟ କୌଣସି ନାରୀଙ୍କ ସହ ବସି ଏହି ବିଧି ସମ୍ପୂର୍ଣ୍ଣ କରିବାକୁ ପଡ଼ିଥିଲା। ଶ୍ରୀହରିଙ୍କ ଆଦେଶ ଅନୁସାରେ ଦେବର୍ଷି ନାରଦ ସେହି ଗାଁର ଶାସ୍ତ୍ରରେ ପାରଙ୍ଗମ ଦେବୀ ଗାୟତ୍ରୀଙ୍କୁ ଖୋଜି ଆଣିଲେ।
ବନ୍ଧୁଗଣ, ଦେବୀ ଗାୟତ୍ରୀ ଓ ବ୍ରହ୍ମା ବିଧି ଅନୁସାରେ ବିବାହ କରି ଏହି ଯଜ୍ଞକୁ ସମ୍ପନ୍ନ କରିଥିଲେ। ଯଜ୍ଞର ସମସ୍ତ ମାଙ୍ଗଳିକ କାର୍ଯ୍ୟ ଶେଷ ହେବା ପରେ ଯେତେବେଳେ ଦେବୀ ସାବିତ୍ରୀ ସେଠାରେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ନାରୀ ଅଛନ୍ତି। ଏହା ଦେଖି ତାଙ୍କୁ ବହୁତ ଆଘାତ ଲାଗିଥିଲା ଏବଂ ସେ କ୍ରୋଧରେ ବ୍ରହ୍ମାଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁ ଓ ଦେବର୍ଷି ନାରଦଙ୍କୁ ଶାପ ଦେଇଥିଲେ। ସେ ନାରଦଙ୍କୁ କହିଥିଲେ, ହେ ନାରଦ, ତୁମେ ବିନା କିଛି ବିଚାର କରି ନିଜ ପିତାଙ୍କ ପାଇଁ ଜଣେ ନାରୀ ଚୟନ କରିଛ। ତୁମ ମଧ୍ୟରେ କୌଣସି ନାରୀ ପ୍ରତି ପ୍ରେମର ଭାବନା ନାହିଁ। ତୁମେ ନିଜ ମାତାଙ୍କ ସହ ଧୋକା କରିଛ। ତେଣୁ ମୁଁ ତୁମକୁ ଶାପ ଦେଉଛି ଯେ ତୁମେ ଆଜୀବନ କୁମାର ହିଁ ରହିବ, ତୁମର କେବେ ବିବାହ ହେବ ନାହିଁ। କ୍ରୋଧରେ ଆଗକୁ ବଢ଼ି ସାବିତ୍ରୀ ଶ୍ରୀହରିଙ୍କୁ କହିଥିଲେ, ହେ ଶ୍ରୀହରି ନାରାୟଣ, ଆପଣ ଏହି ଜଗତର ପାଳନକର୍ତ୍ତା, ତଥାପି ଆପଣ ଏପରି ଦୁଷ୍କର୍ମ କରିଛନ୍ତି। ଜଣେ ପତ୍ନୀ ଜୀବିତ ଥାଇ ମଧ୍ୟ ଆପଣ ଦ୍ୱିତୀୟ ବିବାହର ଅନୁମତି କିପରି ଦେଲେ? ଆପଣ ମୋ ମନକୁ ଆଘାତ ଦେଇଛନ୍ତି। ଆପଣଙ୍କୁ ମଧ୍ୟ ନାରୀ ବିୟୋଗ ସହିବାକୁ ପଡ଼ିବ। ଏହା ମୋର ଅଭିଶାପ। ଏହାପରେ ଅତ୍ୟନ୍ତ କ୍ରୋଧିତ ହୋଇ ସାବିତ୍ରୀ ନିଜ ସ୍ୱାମୀ ବ୍ରହ୍ମାଙ୍କୁ କହିଥିଲେ, ହେ ପ୍ରଜାପତି, ଆପଣ କେବଳ ଏକ ପୂଜା ସମ୍ପନ୍ନ କରିବା ପାଇଁ ମୋର ଅପମାନ କରି ଅନ୍ୟ ନାରୀ ସହ ବିବାହ କରିଛନ୍ତି। ଏପରି କରିବା ସମୟରେ ଆପଣଙ୍କ ମନରେ ମୋ ପ୍ରତି ସ୍ନେହ ଓ ପ୍ରେମ ଭାବ କ୍ଷଣେ ମଧ୍ୟ ଆସିନଥିଲା। ଆପଣ ଯେଉଁ ପୂଜା ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଏହାପରେ କ'ଣ ହେଲା। ଦେବୀ ସାବିତ୍ରୀ ଅତ୍ୟନ୍ତ କ୍ରୋଧିତ ହୋଇ ନିଜ ସ୍ୱାମୀ ଭଗବାନ ବ୍ରହ୍ମାଙ୍କୁ କହିଲେ, ହେ ପ୍ରଜାପତି, ଆପଣ କେବଳ ଏକ ପୂଜା ସମ୍ପନ୍ନ କରିବା ପାଇଁ ମୋର ଅପମାନ କରି ଅନ୍ୟ ନାରୀ ସହ ବିବାହ କରିଛନ୍ତି। ଏପରି କରିବା ସମୟରେ ଆପଣଙ୍କ ମନରେ ମୋ ପ୍ରତି ସ୍ନେହ ଓ ପ୍ରେମର ଭାବ କ୍ଷଣେ ମଧ୍ୟ ଆସିନଥିଲା। ଆପଣ ଯେଉଁ ପୂଜା ମାତ୍ର ପାଇଁ ଏହି ଦ୍ୱିତୀୟ ବିବାହ କରିଛନ୍ତି, ଆଜି ମୁଁ ଏହି ସମଗ୍ର ସଂସାରକୁ ସାକ୍ଷୀ ରଖି ଆପଣଙ୍କୁ ଶାପ ଦେଉଛି ଯେ ଆଜି ପରେ ଏହି ସଂସାରରେ ଆପଣଙ୍କର କୌଣସି ପୂଜା ବା ଆରାଧନା ହେବ ନାହିଁ। ଆପଣ ତିନି ଲୋକରେ ପୂଜାରୁ ବଞ୍ଚିତ ହେବେ। କିଛି ସମୟ ପରେ ଯେତେବେଳେ ଦେବୀ ସାବିତ୍ରୀଙ୍କର କ୍ରୋଧ ଶାନ୍ତ ହେଲା, ତେବେ ଭଗବାନ ଶ୍ରୀହରି ବିଷ୍ଣୁ ଓ ଶିବଜୀ ତାଙ୍କୁ ନିଜର ଶାପ ଫେରାଇ ନେବା ପାଇଁ ବହୁତ ମିନତି କଲେ। କିନ୍ତୁ ଜଣେ ନାରୀର କଠୋର ଆଚରଣ କାରଣରୁ ସେ କ୍ଷମା କରିବାକୁ ମନା କରିଦେଇଥିଲେ। ତେଣୁ ସେ ବ୍ରହ୍ମାଙ୍କ ସହିତ ଅନ୍ୟ ଦେବୀମାନଙ୍କୁ କହିଥିଲେ, ଏହା ନିଶ୍ଚିତ ଯେ ଶ୍ରୀହରିଙ୍କୁ ନାରୀ ବିୟୋଗ ସହିବାକୁ ପଡ଼ିବ, ଆଉ ମୋର ସ୍ୱାମୀ ବ୍ରହ୍ମାଙ୍କର ପୂଜା କେବଳ ପୁଷ୍କରରେ ହିଁ ହେବ ଏବଂ କେବଳ ସେଠାରେ ହିଁ ତାଙ୍କର ପ୍ରତିମା ସ୍ଥାପନ କରାଯାଇପାରିବ। ଏତିକି କହି ସେ ସେଠାରୁ ଚାଲିଗଲେ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଭଗବାନ ଶ୍ରୀହରିଙ୍କୁ ରାମ ଅବତାରରେ ନିଜ ପତ୍ନୀଙ୍କ ବିୟୋଗ ସହିବାକୁ ପଡ଼ିଥିଲା, ଆଉ ଭଗବାନ ବ୍ରହ୍ମାଙ୍କର ପୂଜ୍ୟ ଯୋଗ୍ୟ ମନ୍ଦିର କେବଳ ରାଜସ୍ଥାନର ପୁଷ୍କରରେ ହିଁ ଅବସ୍ଥିତ। ତେଣୁ ଆଶା କରୁଛୁ ଆପଣଙ୍କୁ ଏହି ସମସ୍ତ କାହାଣୀ ନିଶ୍ଚିତ ଭାବେ ପସନ୍ଦ ହୋଇଥିବ। ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଲକ୍ଷ୍ମୀ ନାରାୟଣ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଲକ୍ଷ୍ମୀ ନାରାୟଣ।